ପ୍ରତିଟା ଜୀବନ୍ ଅମୂଲ୍ୟ। ରାଜ୍ୟ ସରକାର ସବୁବେଲେ ଇ କଥା ଉପରେ ଗୁରୁତ୍ୱ ଦେଇଆସିଛନ୍। ଗୁଟେ ଗରିବ ଅସହାୟଟେ ଯେନ୍ତା ଦେହପାହା କାଣା ହେଲେ ଠିକ୍ ଭାବେ ଚିକିତ୍ସା ପାଇପାରବା, ସେଥିର୍ଲାଗି ଭିଲ୍ ପାହା ନେଇଛନ୍ ସରକାର। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆଡୁ ସ୍ମାର୍ଟ ହେଲ୍ଥ କାର୍ଡ ସହଯୋଗନେ ଗରିବ ଅସହାୟଙ୍କୁ ଯୁଗେଇ ଦେଇଛନ୍ ମାହାଲିଆ ଚିକିତ୍ସା। ଇଆଡୁ ବହୁତ ଲୋକ ଉପକୃତ ହେଇପାରିଛନ୍ ଆଜିର ଦିନେ। ବଲାଙ୍ଗିର ଖପରାଖୋଲ ଧଣ୍ଡାମୁଣ୍ଡା ଗାଁର ମାଧବୀ ସେଠ୍ ବିଏସକେୱାଇ ସହାୟତାନେ ସି-ସେକ୍ସନ ଅପରେସନ୍ କରେଇକି ସୁସ୍ଥ ସନ୍ତାନର ଜନନୀ ହେଇପାରିଛନ୍।
ଯେ ଶେଷ ହେଲା ମେଡ଼ିକାଲ ସମଲେଇଶ୍ୱରୀରେ ମୋର୍ ଝିଅଟେ ହେଇଛି। ଆମେ ଦୁଇ ମା ଝି ଇହାଦେ ବହୁତ ଭଲ୍ ଅଛୁଁ। ସରକାର ଯେନ୍ କାର୍ଡ଼ ଦେଇଥିଲେ ମାହାଲିଆ ଇନ ବହୁତ କାମ ଦେଲା। ମାହାଲିଆ ଅପରେସନ୍ ହେଲୁ, କିଛି ଖର୍ଚ୍ଚ ନାଇଁ ପଡ଼ଲା, ବହୁତ ଭଲ୍ ସୁବିଧା ଲାଗଲା। ଦିଦିମାନେ ବହୁତ ଭଲ୍ ଯତ୍ନ ନଉଛନ୍ ମେଡ଼ିକାଲରେ। ଇ ଅପରେସନ୍ରେ ହଜାର ହଜାର ଟଙ୍କା ଖର୍ଚ୍ଚ ହେସି, ଇ କାର୍ଡ଼ର ଲାଗି ମାହାଲିଆ ଅପରେସନ୍ ହେଇପାରିଲା।
ମାଧବୀଙ୍କର ସ୍ୱାମୀଙ୍କର ଉପରେ ପରିବାରର ପୁରା ଦାୟିତ୍ୱ ଥିବାର ବେଲକେ ସେ ଯାହା କମାନି କରସନ୍, ସେଥି ଘର ଚଲସି। ଦୁକାନ ଗୁଟେନେ କାମ କରୁଛନ୍ ମାଧବୀଙ୍କର ସ୍ୱାମୀ ଅମୂଲ୍ୟ। ଏନ୍ତାଥି ଯେତ୍କି ବେଲେ ମାଧବୀଙ୍କର ଡେଲିଭରି ସମୟାନେ ଡାକ୍ତର ଅପରେସନ୍ କଥା କହିଲେ, ସେ ଟିକେ ଚିନ୍ତା ନେଥିଲେ। ଅପରେସନ୍ ଲାଗି 50,000 ତକ୍ ଖର୍ଚ୍ଚା ଲାଗୁଥିବାନୁ ଟଙ୍କା ଯୋଗାଡ଼ ଚିନ୍ତା ନେଥିଲେ। ପଛେ ବିଏସକେୱାଇ ସହଯୋଗନେ ମାହାଲିଆ ଚିକିତ୍ସା ହେଉଥିବାର ଜାନିକିରି ଅପରେସନ୍ କରାଲେ ସ୍ତ୍ରୀଙ୍କର। ମାହାଲିଆନେ ଅପରେସନ୍ ହେଇକିରି ମାଧବୀ ଗୁଟେ ସୁସ୍ଥ ଟୁକେଲ ଛୁଆକେ ଜନମ ଦେଇଛନ୍। ମା ଛୁଆ ଦୁହେଁ ସୁସ୍ଥ ଥିବାର ବେଲକେ ପରିବାରନେ ଉଷ୍ଣାଖିର ମାହୋଲ। ଘରେ ନୂଆ କୁନୁଆକେ ପାଇକିରି ସଭେ କେତନି ଖୁସ୍ ଅଛନ୍। ବିଏସକେୱାଇ ଲାଗି ଆଜ୍ ମାଧବୀଙ୍କର ଅପରେସନ୍ ଠିକ୍ ଭାବେ ହେଇପାରିଥିବାର କହିଛନ୍ ପରିବାରର ଲୁକେ।
ସ୍ତ୍ରୀକେ ଆନିଥିଲି ଏବେ ଏଇ ସମଲେଶ୍ୱରୀ ହସ୍ପିଟାଲରେ ମାହାଲିଆ ଅପରେସନ୍ ହେଇଛି। ମୋର ଗୋଟେ ଝିଅଟେ ଅଛି, ମୁଇଁ ବହୁତ ଖୁସି। ସରକାର ସ୍ତରରୁ ଯେନ୍ କାର୍ଡ଼ଟେ ପାଇଥିଲୁ, ଏଇ ସମଲେଶ୍ୱରୀ ହସ୍ପିଟାଲରେ ଫ୍ରି ଅପରେସନ୍ ହେଲା। ଏଥିରେ ଟଙ୍କାଟେ ଖର୍ଚ୍ଚା କରବାର୍ ନି ପଡ଼ି, କାର୍ଡ଼ ଥିଲା ବୋଲି ମାହାଲିଆ ଅପରେସନ୍ ହେଇପାରିଲା।
ମୋର୍ ନାତେନ୍ଟେ ହେଇଛେ ଇହାଦେ। ମୋର୍ ନାତେନ୍ ଆର୍ ମୋର୍ ବହ ଭଲ୍ ଅଛନ୍। ମତେ ବହୁତ୍ ଖୁସି ଲାଗୁଛେ। କାର୍ରେ ଅପରେସନ୍ ହେଲା, ଟଙ୍କାଟେ ବି ଖର୍ଚ୍ଚା ନି ହେଲା।
ବଲାଙ୍ଗୀର ସମଲେଶ୍ୱରୀ ମେଡିକାଲନେ ବିଏସକେୱାଇ ସୁବିଧା ଉପଲବ୍ଧ ହେଇପାରୁଥିବାନୁ ଏଠାନେ ଅପରେସନ୍ କରେଇଥିବାର କହିଛନ୍। ସିଆଡ଼େ ମେଡିକାଲନେ ଭିଲ୍ ସବୁ ରକମର ସୁବିଧା ଯୋଗେଇ ଦିଆଯାଉଛେ ବିଏସକେୱାଇ ଜରିଆନେ। ପରିବାରର କାହାର ଦିହିପାଟେ ହେଲେ 5 ଲାଖ ଟଙ୍କା ଆର୍ ମହିଲାଙ୍କର କ୍ଷେତ୍ରନେ 10 ଲାଖ ତକ୍ ସହଯୋଗ ଯୋଗେଇ ଦିଆଯାଉଛେ।
ଆକ୍ଚୁଆଲି ଏଇଟା ବିଏସ୍କେୱାଇରୁ ସ୍ୱାସ୍ଥ୍ୟ ମିତ୍ର ହିସାବେ ମୋତେ ସମଲେଶ୍ୱରୀ ମଲ୍ଟି ହସ୍ପିଟାଲରେ ଆପଏଣ୍ଟ କରାହେଇଛେ। ଇନେ ତ ତିନିଟା ଡିପାର୍ଟମେଣ୍ଟ ହଉଛେ ଆକ୍ଚୁଆଲି, ଗାଇନିକ୍, ଅର୍ଥୋପେଡ଼ିକ୍ ଆର୍ ସର୍ଜରୀ। ତିନି ଡିପାର୍ଟମେଣ୍ଟର ସବୁ ସୁବିଧା ଫ୍ରି ଅଫ୍ କଷ୍ଟରେ ହଉଛେ ଏଇଟା ଗଭର୍ଣ୍ଣମେଣ୍ଟ ଥ୍ରୋରୁ। ଆଉ ପେସେଣ୍ଟ ମାନେ ସବୁ ଫ୍ରି ଅଫ୍ କଷ୍ଟ ହଉଛେ, ତାଙ୍କୁ ହଇରାଣ ଫଇରାଣ କିଛି ନି, ସବୁ ଫ୍ରିଲି ହଉଛେ ଆର୍ ସବୁ ବଢ଼ିଆ ସେ ହଉଛେ। ଇନେ ବିଜୁ ସ୍ୱାସ୍ଥ୍ୟ ହେଲ୍ଥ କାର୍ଡ଼ରୁ ଇନେ ମାହାଲିଆ ପୁରା କରାହଉଛେ। ଯେନ୍ ମାନେ ବି ନି ଜାନବାର୍ ଇନେ କି ନି ହେବାର୍ ବୋଲି, ତ ହେଟା ଆମେ ବୁଝେଇ ଦେସୁଁ, ଏନ୍ତା ଏନ୍ତା ହଉଛେ। ଏମାନେ ବହୁତ ଖୁସ୍ ହେଇକରି ଭଲସେ ଟ୍ରିଟମେଣ୍ଟ ହଉଛେ। ଆମର୍ ସରକାର ଆଡ଼ୁ ତ ବେଷ୍ଟ ଏଇଟା ଜିନିଷ୍ କରାହେଇଛେ। ଏଥିଲାଗି ଏମାନେ ରାଜ୍ୟ ସରକାରକୁ ବହୁତ ବହୁତ ଧନ୍ୟବାଦ ବି ଜଣାଉଛନ୍।
ବିଏସକେୱାଇ କାର୍ଡ଼ରେ ମାହାଲିଆରେ ଅପରେସନ୍ ହେଇକରି ଇହାଚୁନ୍ ସେ ବହୁତ ଖୁସି ଅଛନ୍, ଯେନ୍ଥିର୍ ଲାଗି କି ଟଙ୍କାଟେ ପଇସା ଖର୍ଚ୍ଚା କରବାର୍କେ ନି ପଡ଼ଲା। ଆର୍ ମାହାଲିଆ ଅପରେସନ୍ ହେଇଥିବାରୁ ସେ ଆଉ ତାଙ୍କର୍ ପରିବାର ରାଜ୍ୟ ସରକାରକୁ ଗୁଟେ ଧନ୍ୟବାଦ ଜନେଇଛନ୍। ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।